ଏବେ ତ ଆମର ବର୍ଷା ଦିନ ଷ୍ଟାର୍ଟିଂ ହେଇଯାଇଛି, ଆଉ ବର୍ଷା ଦିନ ଷ୍ଟାର୍ଟିଂରେ ଆମର ଗୋଟେ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ହେଉଛି ଆମର ମଶା ଆଉ ମାଛିର ସଂଖ୍ୟା ଘରେ ବଢ଼ିଯାଆନ୍ତି, ଯାହାଫଳରେ ଆମକୁ ଜ୍ୱର ତ ହେଇଥାଏ ଆଉ ଫ୍ୟାଲେରିଆ ହେବାର ବି ଟେନସନ୍ ଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କ ଘରୁ ମଶାକୁ ମାନେ ସବୁଦିନ ପାଇଁ ବାହାର କରିପାରିବେ। ତ ଚାଲନ୍ତୁ ଦେଖିବା ଟିପ୍ସରେ ମୁଁ କ'ଣ କ'ଣ ଜିନିଷ ନେଉଛି ଆଉ ସେସବୁ ଜିନିଷ ଆପଣମାନେ ଆରେଞ୍ଜମେଣ୍ଟ କରିକି କରିପାରୁଛନ୍ତି ନା ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ଆପଣମାନେ ଫାଷ୍ଟ କିନା ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ସବୁଦିନ ଭଳି ଆଜି ବି ଲେଖି ରଖନ୍ତୁ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏଠି ଗୋଟେ କାଚର ଗିନା ମୁଁ ନେଇଛି ଆଉ ଗୋଟେ ଛୋଟ ଚାମଚ ନେଇଯାଇଛି। ତ ଏବେ କ'ଣ କରିବା ନା, ସେଇ ଚାମଚରେ ଆମର 4 ଚାମଚ ଖଣ୍ଡେ ଆମେ ନଡ଼ିଆ ତେଲକୁ ଆଡ଼୍ କରିବା। ଆପଣମାନଙ୍କ ପାଖରେ ଯେଉଁ କମ୍ପାନୀର ଯେଉଁ ବ୍ରାଣ୍ଡର ଥିବ ନଡ଼ିଆ ତେଲ, ଆପଣମାନେ ସେଇଟାକୁ ୟୁଜ୍ କରିପାରିବେ। ଆପଣମାନେ ଚାହିଁଲେ ରନ୍ଧା ନଡ଼ିଆ ତେଲ ବି ୟୁଜ୍ କରିପାରନ୍ତି, କିନ୍ତୁ ଟିକେ ତା'ର ଭାଗ ମାପ ଟିକେ ଠିକ୍ ହେବା ଦରକାର। ତ ଦେଖନ୍ତୁ, ଏଇ ଜିନିଷ ତ ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। କୌଣସି ଜିନିଷ ଏମିତି ନାହିଁ ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି କହିବି ଯେଉଁଟା ମିଳିବ ନାହିଁ ମାର୍କେଟରେ କିମ୍ବା ଘରେ। ତ ଦେଖନ୍ତୁ, 4 ଚାମଚ ଖଣ୍ଡେ ମୁଁ ଏଠି ନଡ଼ିଆ ତେଲକୁ ନେଇଯାଇଛି। ଆଉ ନଡ଼ିଆ ତେଲ ନେଲା ପରେ ସେଥିରେ ଆମେ ଆଉ ଗୋଟେ ଜିନିଷ ମିକ୍ସ କରିବା, ଯେଉଁଟାକି ଆମ ଘରେ ଥାଏ, କିନ୍ତୁ ଯେଉଁମାନଙ୍କର ନଥାଏ ସେମାନେ ଆପଣମାନେ ମାର୍କେଟରୁ ଆରାମସେ କିଣିପାରିବେ। ତ ସେଇଟା ହେଉଛି ନିମ ତେଲ। ତ ନିମ ତେଲ ଆମର ସ୍କିନ୍ ପ୍ରୋବ୍ଲେମ୍ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ତ ସେଥିରୁ 2 ଚାମଚ ଆପଣମାନେ ନେଇଯିବେ। ତ ମନେ କରନ୍ତୁ ଆପଣମାନେ 400 ml ଯଦି ନଡ଼ିଆ ତେଲ ନେଲେ, ତାହେଲେ 200ରୁ 250 ml ପାଖାପାଖି ଆପଣମାନେ ନିମ ତେଲ ନେବେ। ଯଦି ଚାହିଁବେ ଗୋଟେ ବୋଟଲରେ ଭରି କରିକି ଆପଣମାନେ ରଖିପାରନ୍ତି। ଆଉ ତାକୁ ସବୁଦିନ ଆପଣମାନେ ଇଭିନିଂରେ ହେଉ, ଯେଉଁ ଯେତେବେଳେ ବି ମଶା ଆପଣମାନେ ଫିଲ୍ କରୁଛନ୍ତି ହଉ ହେଇଯାଇଛନ୍ତି ଘରେ ବହୁତ ପରିମାଣରେ, ତ ତାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଟାକୁ ଭଲସେ ପୁରା ମିକ୍ସ କରିନେଲି ମୁଁ। ଆଉ ଭଲସେ ମିକ୍ସ କରିସାରିଲା ପରେ ଆପଣମାନେ ଆଉ ଗୋଟେ ଜିନିଷ ମିଶାଇବେ, ସେଇଟା ହେଉଛି ଆପଣମାନଙ୍କର ସବୁଦିନ ସକାଳ ସନ୍ଧ୍ୟାରେ ୟୁଜ୍ ହେଇଥାଏ। ତ ସେଇଟା ହେଉଛି ଆମର କର୍ପୂର, ମାନେ ଯେଉଁଟା ଆଳତି କର୍ପୂର। ତ 2ଟା ମୁଁ ନେଇଛି। ଆଉ 2ଟା ନେଲା ପରେ କ'ଣ କରିଛି ନା, ତାକୁ ଭଲସେ ପୁରା ଗୁଣ୍ଡ କରିନେଇଛି ଆଉ ଗୁଣ୍ଡ କରିକି ଏଥିରେ ଆଡ଼୍ କରିନେବା। ଆଉ ଏଇ ଗୁଣ୍ଡଟାକୁ ଆପଣମାନେ ଏଇ ଯେଉଁ ନଡ଼ିଆ ତେଲ ଆଉ ନିମ ତେଲର ମିକ୍ସ ମୁଁ ନେଇଛି, ତ ସେଥିରେ ବଢ଼ିଆ ସେ ପୁରା ମିକ୍ସ କରିନେବେ। ଆଉ ମିକ୍ସ କରିସାରିଲା ପରେ ଆପଣମାନଙ୍କୁ ମୁଁ କହିବି ଯେ ଆପଣମାନେ ଏଟାକୁ କେମିତି କ'ଣ ବ୍ୟବହାର କରିବେ, କାରଣ ବ୍ୟବହାରଟା ଯଦି ଠିକ୍ସେ ନ ଶିଖିବା ଆମେ କେମିତି ୟୁଜେସଟା, ତାହେଲେ ଆମର କିଛି ବି କାମ ଦେବନି। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଏମିତି ପୁରା ମିକ୍ସ କରିନେଲି। ଆଉ ମିକ୍ସ କରିସାରିଲା ପରେ ତ ଚାଲନ୍ତୁ ଏବେ ଯିବା ଆଉ ତାକୁ କେମିତି ୟୁଜ୍ କରିବା ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଦେଖନ୍ତୁ, ଏଠି ଗୋଟେ ଦୀପ ମୁଁ ନେଇଯାଇଛି। ତ ଇଭିନିଂ ଟାଇମ୍ରେ ତ ବେଶୀ ମଶା ଆପଣମାନଙ୍କ ଘରେ ହୁଏତ ହେଉଥିବେ, ଯେହେତୁ ମୋ ଘରେ ଇଭିନିଂ ଟାଇମ୍ରେ ହୁଏ, ତ ମୋ ରୁମ୍କୁ ଅନ୍ଧାର କରିଦେଇ କ'ଣ କରେ ନା, ଏମିତି ଗୋଟେ ଦୀପ ସାହାଯ୍ୟରେ ଆକୁ ଜଳେଇ ଦିଏ। ଏହାଦ୍ୱାରା କ'ଣ ହେବ ନା, ଦୀପଟା ଯେଉଁ ଜଳିବ ତ ଚାରିଆଡ଼େ ଆପଣମାନଙ୍କର ଏଇ ଯେଉଁ ସ୍ମେଲ୍ଟା ଥିବ ଆମ ନିମ ତେଲ କର୍ପୂରର, ତ ସେଇଟା ଚାରିଆଡ଼େ ସ୍ପ୍ରେଡ଼୍ ହେବା ଦ୍ୱାରା କ'ଣ ହେବ ନା, ମଶାମାନେ ଆଉ ଆସିବେ ନାହିଁ। ମାନେ ଆଉ ତାପରେ ଆଉ ଗୋଟେ ଜିନିଷ, ଯେଉଁ ଲାଇଟ୍ ମୁଁ ଲିଭେଇ ଦେଇଛି, ତ ଆପଣମାନେ ଯେଉଁ ଦୀପଟା ଯେଉଁଠି ଜାଳିବେ ଅନ୍ଧାର ଜାଗାରେ ରୁମ୍ରେ କବାଟ ଦେଇକିନା, ତ ସେଇ ଦୀପର ବତି ପାଖକୁ ସବୁତକ ମଶା ଚାଲି ଆସିବେ, ଯେଉଁଗୁଡ଼ାକ ଏଥିରେ ହୁଏତ ପଡ଼ିଯାଇପାରନ୍ତି କିମ୍ବା ମରିଯାଇପାରନ୍ତି। ତ ଦେଖନ୍ତୁ, ମୁଁ ଏବେ କାଢ଼ି ନେଇଛି କପଡ଼ାଟା, ଯେହେତୁ ମୁଁ ନିଆଁ ଲଗେଇବି ଏଥିରେ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଜଳିବ। ଆଉ ଗୋଟେ ଦୀପ ଯଦି ଆପଣମାନେ ଥରେ ଲଗେଇ ଦେଉଛନ୍ତି, ତାହେଲେ ଆପଣମାନଙ୍କର ମଶା ନିହାତି ଭାବରେ ପଳେଇବେ ଆଉ ଆପଣମାନେ ଆରାମସେ ଶୋଇବେ। ଥରେ ଏଇ ଯେଉଁ ବର୍ଷା ଦିନିଆରେ ମାନେ ଯେଉଁ ଲଘୁ ମାନେ ପୁରା ଝରି ପାଗ ହେଉଛି, ସେଥିରେ ବହୁତ ମାନେ ବେଶୀ ମଶା ଏବେ ବଢ଼ିଯାଇଛନ୍ତି ଆଉ ବହୁତ ଘରେ ବି ଜ୍ୱର ପୁରା ମାତିଲାଣି, ମାନେ ମ୍ୟାଲେରିଆ ହେଉ କି ବ୍ରେନ୍ ମ୍ୟାଲେରିଆ ହେଉ, ତ ଏଇ ଟାଇପ୍ର ଜିନିଷ। ତ ସେଥିପାଇଁ ଆପଣମାନେ ଏଟାକୁ ୟୁଜ୍ କରନ୍ତୁ ଆଉ ୟା ୟୁଜ୍ରେ ଆପଣମାନେ ଘରୁ ମଶାକୁ ନିହାତି ଭାବରେ ବାହାର କରନ୍ତୁ। ଆପଣମାନଙ୍କୁ କଏଲ୍ କି ଲିକ୍ୱିଡ଼ ଆଉ କିଛି ଲଗେଇବାକୁ ପଡ଼ିବନି, କାହିଁକିନା ସେଗୁଡ଼ା ଲଗେଇଲେ ଆପଣମାନଙ୍କର ହାର୍ଟ ପାଇଁ, ମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଇଥାଏ ଆଉ ବହୁତ ଜଲ୍ଦି ବି ଆପଣମାନଙ୍କୁ ଗୋଟେ ରୋଗ ଧରି ପକାଇବ, ଆପଣମାନେ ଜାଣିପାରିବେନି। ତ ସେଥିପାଇଁ ଆପଣମାନେ ଏଇ ଦେଶୀ ଉପାୟଟି ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କ ଘରୁ ଯେହେତୁ କର୍ପୂର ପଡ଼ିଛି, ତ ନେଗେଟିଭିଟି ଦୂର ହେବା ସହିତ ମାନେ ଆପଣମାନଙ୍କ ପରିବେଶକୁ ପୁରା ଜୀବାଣୁମୁକ୍ତ କରିଦେବ। ୟାର ସ୍ମେଲ୍ଟା ଏତେ ବଢ଼ିଆ ବାସ୍ନା, ଯେଉଁଟାକି ମଶାମାନଙ୍କ ପାଇଁ ବହୁତ ହି ଖରାପ ହେଇଥାଏ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଲଗେଇକି ପୁରା ଗୋଟେ ଦୀପ ଜାଳି ନେବେ ଅନ୍ଧାର କରିକିନା ରୁମ୍, ଦେଖିବେ ଆପଣମାନେ ସେଦିନ ଆରାମସେ ରାତିରେ ଶୋଇପାରିବେ। ଦ୍ୱିପହରେ ହେଉ ଯେତେବେଳେ ହେଉ ଆପଣମାନଙ୍କୁ ସୁବିଧା, ଆପଣମାନେ ୟୁଜ୍ କରିପାରିବେ। ତ ଆଶା କରୁଛି ଆଜିର ମଶା ଘୋଡ଼େଇବା ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଆପଣମାନେ ଥରେ ଯଦି ବନେଇକି ରଖିଦେବେ, ତାହେଲେ ବହୁତ ଦିନ ଧରି ଆକୁ ୟୁଜ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ଦିଅନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ 100% ଚେଷ୍ଟା କରିବି। ଆଉ ଯେଉଁ ସଲ୍ୟୁସନ୍ଟା ଆଣିବି ଆଉ ସେଇଟା ଅତି ସହଜ, ସରଳ ଆଉ ସୁନ୍ଦର ହେଇଥିବ, ଆପଣମାନେ ନିଜ କାମରେ ବି ତାକୁ ବଢ଼ିଆ ଭାବରେ ଲଗେଇ ପାରିବେ। ତାହେଲେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।